ରାଜା ପୁଅ ରାଜା, ମନ୍ତ୍ରୀ ପୁଅ ମନ୍ତ୍ରୀ, ସବୁବେଳେ ପାଇଁକା। ଏଇଟା ଯୁଗେ ଯୁଗେ ଚାଲିଛି, ଏବେ ବି ଚାଲିଛି। ମୁଁ ହିରୋ କରୁଛି ତ ମୋ ପୁଅ ଆସି ହିରୋ କରିବ। ନୂଆ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର ନାହିଁ। ଏମିତି କିଛି ହେଉଛି। ଆଗେ ଫିଲ୍ମ ଚାଲୁଥିଲା ଯାହା, ଯାତ୍ରା ସେଇଟା ବି ଚାଲୁଛି। ମୁଁ ଭିଲିଆନ କରୁଛି ତ ମୋ ପୁଅ ଭିଲିଆନ କରିବ। ନମସ୍କାର, ମୋର ଆମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ମୁଁ ପ୍ରତାପ ମାଝୀ, ଆଉ ଏବେ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ। ଆମ ଘର ହେଉଛି ପୁରୀ ଜିଲ୍ଲା ବଳଙ୍ଗା ପାଖାପାଖି ରେସିଆଁ ଗ୍ରାମରେ ଆମ ଗାଁ ଅବସ୍ଥିତ।
ଆଚ୍ଛା, ଆପଣ ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟରେ ଆପଣ କେଉଁ ହିସାବରେ କାର୍ଯ୍ୟରତ ଅଛନ୍ତି, କ'ଣ କରୁଛନ୍ତି?
ଆଣ୍ଟି ଚରିତ୍ରରେ ମୁଁ ଅଛି, ଆଉ ପାର୍ଟ କରୁଛି, ନେଗେଟିଭ୍ ପାର୍ଟ ସବୁ କରୁଛି।
ଆଣ୍ଟି ଚରିତ୍ର। ଆଚ୍ଛା, ଆପଣ ଯେଉଁ ଚାରିଖଣ୍ଡ ନାଟକ ଆପଣଙ୍କର ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟରେ ଚାରିଖଣ୍ଡ ନାଟକ ହେଇଛି, ସେ ଚାରିଖଣ୍ଡ ନାଟକ ବିଷୟରେ ପ୍ରଥମେ କ'ଣ କହିବେ?
ଚାରିଖଣ୍ଡ ନାଟକ ବହୁତ ସୁନ୍ଦର ହେଇଛି, ଦର୍ଶକମାନେ ବି ଭରପୁର ଭଲ ପାଇବା ଦେଉଛନ୍ତି। ମୋର ତିନୋଟି ନାଟକରେ ପାର୍ଟ ପଡ଼ିଛି, ଗୋଟେ ନାଟକ ଫାଙ୍କା ଅଛି।
ଆଚ୍ଛା, ଆପଣଙ୍କର ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟ କେମିତି ଚାଲିଛି ଓଡ଼ିଶା ଯାତ୍ରା ଜଗତରେ?
ବହୁତ ଭଲ, ଲୋକମାନଙ୍କ ଭରପୁର ଭଲ ପାଇବା ଆମେ ପାଉଛୁ। ନାଟକ ବେଶ ଚର୍ଚ୍ଚିତ ଓଡ଼ିଶାର ଅଛି। ନାଟକ ଭଲ ଭଲ ଚାରିଖଣ୍ଡ ନାଟକ, ତୋ ଲାଗି ବଡ଼ଦାଣ୍ଡ ମନା, ଆଉ ତାପରେ ଭଗବାନ ମୋତେ ମରଣ ହଉ, ତାପରେ ଆମର କାନ୍ଦିଲେ ତୁ ମରିଯିବି ମୁଁ, ତାପରେ ଭଲ ମଣିଷର ଭୁଲ ଠିକଣା,
ଆଚ୍ଛା, ଆପଣ ପ୍ରଥମେ ଆପଣଙ୍କର ଗୋଟେ ମନଛୁଆଁ ସଂଳାପ ଯାତ୍ରା ଦର୍ଶକମାନଙ୍କ ପାଇଁ।
ମନଛୁଆଁ ସଂଳାପ ଏଇ ନାଟକର କହୁଛି। ଏବେ ଯେଉଁ ନାଟକ ଆମର ଚାଲିଛି ମନୋଜ ସାର୍ଙ୍କ ନାଟକ, ଆଉ ଆମର ବିଜୟ ସାର୍ ଆମର ଯେ ନାଟ୍ୟ ରଚନା କରିଛନ୍ତି, ତାପରେ ଆମର ସେଇ ନାଟକରୁ ପଦିଏ ଡାଇଲଗ୍ କହୁଛି। ସୋମେଶ, ଛି ଛି ଛି, ଏ ନାଗେଶ ନାଗରାଜ ଆଦର୍ଶରେ ଗଢ଼ା ହେଇ ଶେଷ ତତେ ତଳୁ ଖସିଗଲୁ, ଆଉ ଲୁଚି ଲୁଚି ପର ଝିଅ ବଙ୍ଗୁଛୁ ତୁ ପ୍ରେମ କରୁଛୁ। ଶୁଣ ସୋମେଶ, ଆରେ ତୁ ଜଣେ ଡକ୍ଟର, ଆଉ ସେ ହେଉଛି ଗୋଟେ ମାମୁଲି ଶ୍ରମିକର ଭଉଣୀ। ଆରେ ତୁ ଆକାଶ ହେଲେ ସେ ହେଉଛି ପୃଥିବୀ, ଆରେ ତୁ ଚାନ୍ଦ ହେଲେ ସେ ହେଉଛି ବାମନ। ତେଣୁ ତମ ଦି ଜଣଙ୍କ ମିଳନ ଅସମ୍ଭବ। ଆରେ ରମେଶ, ତୁ ବୁଝିପାରୁନୁ କାହିଁକି? ସବୁବେଳେ ତୁ ମୋ ଚରିତ୍ରରେ ଗଢ଼ା ହେବା ଦରକାର। ସୋମେଶ, ସୋମେଶ, ତୋର ମନେ ରଖିବା ଉଚିତ, ମୁଁ ନାଗେଶ ନାଗରାଜ, ମୋ କଥା ଯାହା କାମ ସେୟା। କାହିଁକି ନା ମୁଁ Naga, NAGA, N for nonsense, A for arrogant, G for graveness, A for action.
ଆଚ୍ଛା, ଆପଣ ଯାତ୍ରାରେ ଆମର ଏବେ ଯେଉଁଭଳି ଭାବରେ ଅଶ୍ଳୀଳତା ହେଉଛି, ଯାତ୍ରା ଦର୍ଶକମାନେ ଯାତ୍ରାରୁ ମୁହଁ ଫେରାଇ ନେଉଛନ୍ତି, ସେ ବିଷୟରେ କ'ଣ କହିବେ?
ନିହାତି, କାହିଁକିନା କିଛି କମିଟି ଲୋକ ଦାୟୀ ଏତିକିରେ। ସେମାନେ ଚାନ୍ସ ଦେଲା କ'ଣ ସେମାନେ ସିନା ଅଶ୍ଳୀଳ ନୃତ୍ୟ ହେଉଛି, କିନ୍ତୁ ଯାତ୍ରା ଆଗରୁ ଭଲ ଚାଲୁଥିଲା। କିନ୍ତୁ ଏମାନେ କିଛି ଆସିକି ଯେଉଁ ଆଇଟମ୍ ଗାଲା ଆସିକି ଯାତ୍ରାକୁ ଅପସଂସ୍କୃତି ଆଡ଼କୁ ଭିଡ଼ି ନେଉଛନ୍ତି। ତେଣୁ ସମସ୍ତେ ସଚେତନ ହେଲେ ଏ ଅପସଂସ୍କୃତିରୁ ଦୂରେଇ ଯାତ୍ରା ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲିବ। ନାଟକ ଯେମିତି ମନ ଛୁଆଁ ହେଉଥିଲା ସେମିତି ମନ ଛୁଆଁ ହେବ। ଯେ ଯାତ୍ରା ଦର୍ଶକ ଯେମିତି ଥିଲେ ଏବେ ବି ଅଛନ୍ତି, କିନ୍ତୁ କିଛି ଆଇଟମ୍ ଗାଲା ଆସିକି ଅପସଂସ୍କୃତି ଆଡ଼କୁ ଭିଡ଼ି ନେଉଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେଲେ ପୁଣି ପୂର୍ବାବସ୍ଥାକୁ ଆମେ ଫେରିପାରିବା।
ଆପଣଙ୍କ ହିସାବରେ ଯାତ୍ରାରେ ଅଶ୍ଳୀଳତାଟା, ଯେଉଁ ଆଇଟମ୍ ଡ୍ୟାନ୍ସଟା ରହିବା ଆବଶ୍ୟକ ନା ନ ରହିଲେ ବି ଯାତ୍ରା ଚାଲିବ?
ଜମା ରହିବା ଦରକାର ନାହିଁ। ଆଗରୁ ଯେମିତି ଚାଲୁଥିଲା ସେମିତି ରହିବା ଦରକାର, ତାପରେ ଆମ ଯାତ୍ରା ଠିକ୍ ଅଛି। ଜମା ଚାଲିବା ଦରକାର ନାହିଁ।
ତାମାନେ ଆପଣ କହିବା କଥା, ଆପଣ କହିବା କଥା ଦୀର୍ଘ 25 ବର୍ଷ ପୁରୁଣା ଯାତ୍ରା ସଂସ୍ଥାକୁ ଫେରିଯିବା ନିହାତି ଆବଶ୍ୟକ।
ଆମେ ବିରୋଧ କରୁଛୁ, ମୁଁ ବିରୋଧ କରୁଛି ପ୍ରଥମତଃ। ହଁ, ଯେଉଁ ନାଟକ ଲେଖା ଚାଲିଥିଲା ଏବେ ବି ସେ ରାଇଟର ଅଛନ୍ତି, ଡିରେକ୍ଟର କିଛି ଅଛନ୍ତି, ଭଲ ନାଟକ ବି ଲେଖା ହେଉଛି, କିନ୍ତୁ ଏମାନେ ଅପସଂସ୍କୃତି ଆଡ଼କୁ ନେଉଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେଲେ କଳାକାର, କମିଟି, ଯାତ୍ରା ମାଲିକମାନେ ଜମା ସେ ମଞ୍ଚକୁ ଚଢ଼ି ପାରିବେନି।
ଆପଣ ନୂଆ କଳାକାର ହିସାବରେ କେବେ କୌଣସି ଫେସ୍ କରିଛନ୍ତି କି ଯାତ୍ରାରେ ପାର୍ସିଆଲିଟି ହେଉଛି, ଯାତ୍ରାରେ କୌଣସି ବଡ଼ କଳାକାରଙ୍କୁ, ବ୍ୟାନର କଳାକାରଙ୍କୁ ମାନେ ନେଇକି ନାଟକ ଲେଖିବା, ସାନ କଳାକାରମାନଙ୍କୁ ପଛକୁ ଟାଣିଦେବା, ପଛକୁ ପକାଇଦେବା, ସେମିତି କିଛି ହେଉଛି କି?
ହେଉଛି। ରାଜା ପୁଅ ରାଜା, ମନ୍ତ୍ରୀ ପୁଅ ମନ୍ତ୍ରୀ, ସବୁବେଳେ ପାଇଁକା। ଏଇଟା ଯୁଗେ ଯୁଗେ ଚାଲିଛି, ଏବେ ବି ଚାଲିଛି। ମୁଁ ହିରୋ କରୁଛି ତ ମୋ ପୁଅ ଆସି ହିରୋ କରିବ। ନୂଆ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର ନାହିଁ। ଏମିତି କିଛି ହେଉଛି। ଆଗେ ଫିଲ୍ମ ଚାଲୁଥିଲା ଯାହା, ଯାତ୍ରା ସେଇଟା ବି ଚାଲୁଛି। ମୁଁ ଭିଲିଆନ କରୁଛି ତ ମୋ ପୁଅ ଭିଲିଆନ କରିବ। ଆଉ ଗୋଟେ ନୂଆ କଳାକାର ଚାନ୍ସ ଦେବା ଦରକାର ନା, ତାହେଲେ ଯୁଗପିଢ଼ି ଯେଉଁ ଆମର ଯୁବପିଢ଼ି ଆସୁଛନ୍ତି କିଛି ଶିଖିବେ, ନୂଆ ନୂଆ କଳାକାର ଉଦ୍ଭାବନ ହେବା ଦରକାର ନା। କିନ୍ତୁ ଆଜିକାଲି ହେଉନି ସେଇଟା।
ଆଜିକାଲି ନୂଆ, ଆପଣଙ୍କ କହିବା କଥା ନୂଆ କଳାକାରମାନଙ୍କୁ ପଛରେ ପକାଇ ଦିଆଯାଇଛି। ନୂଆ କଳାକାରମାନେ ସୁଯୋଗ ଠିକ୍ ଭାବରେ ପାଉନାହାନ୍ତି।
ନା, ପାଉନାହାନ୍ତି।
ଆପଣ ସେ ନୂଆ କଳାକାରମାନଙ୍କ ସୁଯୋଗ ପାଇବାକୁ ନେଇ ବା ଆପଣଙ୍କ ହିସାବରେ ହଉ, ଆପଣଙ୍କ ନିଜର ନିଜସ୍ୱ ଆପଣ ନିଜେ କର୍ମ ପାଇବାକୁ ନେଇ ଆପଣ ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜରମାନଙ୍କୁ କ'ଣ କହିବେ?
ଓ ଆମର ଯେଉଁ ଅଛନ୍ତି ଓନର ମାନେ ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ଓନର ମାନେ, କହିବା ଦରକାର ନୂଆ ପିଲାଙ୍କୁ ଚାନ୍ସ ଦିଆଯାଉ। ମୁଁ ଅବଶ୍ୟ କେଉଁଠି ଅବହେଳିତ ହେଇନି ଆଜି ପର୍ଯ୍ୟନ୍ତ। ଯେତିକି ଅନୁଷ୍ଠାନ କାମ କରୁଛି 12-14 ବର୍ଷ, ମୁଁ ଅବହେଳିତ ଏପର୍ଯ୍ୟନ୍ତ ହେଇନି। ମାନେ କୌଣସି ବଡ଼ କଳାକାର ପ୍ରେସର ପକେଇବା ମୋ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ହେଉଛି କିଛି ଯାତ୍ରା ଅନୁଷ୍ଠାନ କିଛି ନୂଆ ପିଲାମାନେ ଚାନ୍ସ ପାଉନାହାନ୍ତି, ତାଙ୍କୁ କିଛି ଚାନ୍ସ ଦେବା ଦରକାର। ଯାତ୍ରା ରାଇଟର ଡିରେକ୍ଟର ହୁଅନ୍ତୁ କି ଆମର ମାଲିକମାନେ ହୁଅନ୍ତୁ, କିଛି ନୂଆ ପିଲାଙ୍କୁ ଚାନ୍ସ ଦେବା ଦରକାର। ତେଣୁ ଯାତ୍ରା ଜଗତ ଆଗକୁ ଯାଇପାରିବ। ସଦାବେଳେ ଯଦି ଆମେ କହିବା ମୁଁ ପାର୍ଟ କରିବି, ମୋ ପୁଅ ପାର୍ଟ କରିବ, ମୋ ସାଙ୍ଗ ପାର୍ଟ କରିବ, ସେ ଚେନ୍ ଛାଡ଼ି କିଛି ନୂଆ ପିଲାଙ୍କୁ ଚାନ୍ସ ଦେବା ଦରକାର।
ଆଚ୍ଛା, ଆମେ ଆଜି ଯାତ୍ରା ମଞ୍ଚରେ ଆପଣଙ୍କର ଗୋଟେ ଅଭିନୟ ମାଧ୍ୟମରେ ଦେଖିଲୁ, ଆପଣ ମିମିକ୍ରି ଭଏସ୍ କରୁଛନ୍ତି ରାଇମୋହନ ସାର୍। ଆପଣଙ୍କ ମୁହଁରୁ ରାଇମୋହନ ସାର୍ଙ୍କର ପଦେ ମିମିକ୍ରି ଭଏସ୍ ସଂଳାପ ଶୁଣିବାକୁ ଚାହିଁବି।
ରାଇ ସାର୍ ତ ଦୁନିଆରେ ନାହାନ୍ତି, ତାଙ୍କର ବଡ଼ ଫ୍ୟାନ୍ ଥିଲି। ଆଉ ଆମର ସାର୍ ତ ନାହାନ୍ତି, ତାଙ୍କ ଆମର ଯିଏ ମୁଁ ଥିଲି ଗୋଟେ ବର୍ଷ ଆମର ଗୌରଦେବ ପାର୍ଟିରେ, ଗୌରବାବୁଙ୍କ ପାର୍ଟିରେ, ସେ ମୋତେ ପ୍ରୋତ୍ସାହନ ଦେଇଥିଲେ ଯେ ଭଏସ୍ ମିମିକ୍ରି କର, ମୁଁ ତୁମ ପଛପଟେ ଅଛି। ମୋତେ ସାହାଯ୍ୟ କରିଥିଲେ। କିଛି ନ ଶିଖେଇଲେ ବି ତାଙ୍କ ପ୍ରୋତ୍ସାହନ, ପଛପଟେ ଜଣେ ଠିଆ ହେଇଥିଲେ। ଆଉ ତାଙ୍କ ପ୍ରଚେଷ୍ଟାରେ ମୁଁ କିଛି ଭଏସ୍ ଆମର ରାଇଜ ମୋହନ ପରିଡ଼ା, ଆମର ମହେନ୍ଦ୍ର ଭାଇନା ଭିକୁ ସେଠ, ଆଉ ଆମର ରହିଲେ କିଏ ହର ପଟ୍ଟନାୟକ ସାର୍, ତାପରେ ଆମର ମୋଦି, ସେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଏସ୍ କରେ, ତାପରେ ନାନା ପାଟକର, ଆଉ ଲାଷ୍ଟକୁ ରହିଲା ଆମର ଅମରେଶ ପୁରୀ ଭିଲିଆନ। ଏତିକି 6-7ଟା ଭଏସ୍ ଏବେ କରୁଛି।
ଆପଣଙ୍କ ମନ ଛୁଆଁ, ଆପଣଙ୍କ ମନକୁ ଯେଉଁଟା ପସନ୍ଦ ଆସେ, ଯାହାର ଭଏସ୍?
ନା, ସବୁ ଭଏସ୍ ତ ଭଲ ଲାଗେ। ଯଦି କହୁଛ ରାଇ ସାର୍ଙ୍କ ଭଏସ୍ ପଦେ କହିଦେବା ଆଉ।
ନ ବୋଲ ନ ବୋଲ ନ ବୋଲ, ହୋ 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 ହୋ। ମୋ ସାପକୁ ତମ ଯେତେ କ୍ଷୀର ଦେଲେ ବି ତା ଚୋଟରୁ ଖାଲି ବିଷ ଖସିବ। ରୁଦ୍ର ନାରାୟଣ କେବଳ ବିଷ। ହବ ମନେ ପକା, ମନେ ପକା, ମନେ ପକାବ। ମୋ ସେଦିନ ତୋ ହାତର ସେ ଗୋଟାଏ ଥାପଡ଼ ମୋ ଦେହକୁ ବିଷାକ୍ତ କରିଦେଇଥିଲା। ମୋ ସାମାନ୍ୟ ଭୁଲ ପାଇଁ ମୋ ବାପା ମୋ ଆଖି ସାମ୍ନାରେ ତାଙ୍କ ପ୍ରାଣ ଉତ୍ସର୍ଗ କରିଦେଇଥିଲେ। ସେଇଦିନଠାରୁ ମୁଁ ହେଇଗଲି ଗୋଟେ ନପୁଂସକ। ସେଇଦିନଠାରୁ ମୁଁ ଆଉ ମୋ ଲୋକମାନେ ତୋ ପଛେ ପଛେ ଛାଇ ଭଳି ଲାଗି ରହିଲୁ। ସେଦିନ ଦୀପୁ ଭାଇ ଗାଡ଼ିରେ ବମ୍ ଫିଟ୍ କରିଥିଲି ମୁଁ। ସେଦିନ ବାସର ଘରେ ଚଉଠି ଦୀପ ଲିଭେଇଥିଲି ମୁଁ। ଅନା ମୋ ନାଗିନା ମୋର ସବୁଠି ଚିହ୍ନା। ମୋ କାଲକୁଲେସନ ଜମା ଭଲ କରିବୁନି। ହୋ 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 ହୋ।
ଧନ୍ୟବାଦ।
ସର୍ବଶ୍ରେଷ୍ଠରେ ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ସେଇ ପାର୍ଟି ବିଷୟରେ ଆମର ବାବୁଲି ବାବୁ ଜଣେ, ମୁଁ ତାଙ୍କୁ ଭଗବାନ ଭଳିଆ ମାନେ। ସେ ଆମକୁ ଦାନା ଦେଉଛନ୍ତି, 150 ପରିବାରକୁ ବଞ୍ଚଉଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ପାର୍ବତୀ ଗଣନାଟ୍ୟ ଆସନ୍ତୁ, ଦେଖନ୍ତୁ। ବହୁତ ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି, ମନଛୁଆଁ ନାଟକ। ଏବେ ଆମେ ପଶ୍ଚିମ ଓଡ଼ିଶାରେ ଥିଲୁ, ଏବେ ଆମର ଏପଟେ ପୂର୍ବ ଓଡ଼ିଶାକୁ ଆସୁଛୁ। ଆପଣମାନେ ଚାରିଖଣ୍ଡ ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି, ନମସ୍କାର।